ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20। ଅଷ୍ଟ୍ରେଲିଆ ଆଗରେ ମାତ୍ର 126 ରନ୍ର ଟାର୍ଗେଟ ଦେଲା ଭାରତ। ଅଭିଷେକ ଶର୍ମା, ହର୍ଷିତ ରାଣାଙ୍କ ବ୍ୟତୀତ ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍। ଗଞ୍ଜାମ ସୋନପୁର ନିକଟରେ ସମୁଦ୍ରରେ ଓଲଟିଗଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 6ରୁ ଅଧିକ ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ଥିବାରୁ ଓଲଟି ପଡ଼ିଥିଲା ଡଙ୍ଗା। ଡଙ୍ଗାରୁ ସୁରକ୍ଷିତ ଭାବରେ କୂଳକୁ ଫେରିଲେ ମତ୍ସ୍ୟଜୀବୀ। କାର୍ତ୍ତିକ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ ରତ୍ନ ଅଳଙ୍କାର ଗଣତି ମଣତି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମନ୍ଦିର ପ୍ରଶାସନ ଆଇନ ବିଭାଗ ବୈଠକରେ ନିଷ୍ପତ୍ତି। ପଞ୍ଚୁକରେ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜୀବ ଭବନରେ ଜଳସମ୍ପଦ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନର, ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା। ରାଜ୍ୟ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟରର ସମୀକ୍ଷା। ମୌସୁମୀ ଏବଂ ବାତ୍ୟା ପରେ ଡ୍ୟାମ୍ର ସ୍ଥିତି ସମ୍ପର୍କରେ ବୁଝିଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନକୁ ନେଇ କମ୍ପୁଛି ନୂଆପଡ଼ା। ଆସନ୍ତା 3ରେ ନୂଆପଡ଼ା ଯିବେ ନବୀନ। କୋମନାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଭିଡିଓ ବାର୍ତ୍ତା ଜାରି କରି କହିଲେ, କୋମନା ଯିବି, ଆପଣଙ୍କ ସହିତ ଦୁଇ ପଦ କଥା ହେବି। ଓଡ଼ିଶାରେ ବି ରାସ୍ତାରେ ଲାଗିବ କ୍ୟୁଆର୍ କୋଡ୍ ସ୍କାନର। ଠିକାଦାରଙ୍କ ସୂଚନା ସହିତ ରାସ୍ତାର ସବିଶେଷ ବିବରଣୀ କ୍ୟୁଆର୍ କୋଡ୍ରେ ରହିବ। ଆଗକୁ ନିର୍ମାଣ ହେବାକୁ ଥିବା ରାସ୍ତାରେ ହେବ ଗ୍ରୀନ୍ କରିଡର। ପ୍ରତ୍ୟେକ ରାସ୍ତାରେ କରାଯିବ ବୃକ୍ଷରୋପଣ। ବିହାର ନିର୍ବାଚନ ପାଇଁ ଏନ୍ଡିଏର ସଂକଳ୍ପ ପତ୍ର ଜାରି। 1 କୋଟି ଚାକିରି, 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ପ୍ରତିଶ୍ରୁତି। ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରିବାର ଯୋଜନା। ଗରିବଙ୍କ ପାଇଁ ପଞ୍ଚାମୃତ ଗ୍ୟାରେଣ୍ଟି।